ଅକ୍ଟୋବର ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। ଷାଠିଏ ମହଣ ଘିଅ ହେବ ନା ରାଧା ନାଚିବ? କେବେ ଆସିବ ନାହିଁ। ଯୋଗାଣ ମନ୍ତ୍ରୀ ହଇରାଣ ହେବ, ଚାଉଳ ଉଠିବ ନାହିଁ, ଆପଣ ହଇରାଣ ହେବେ। କେନ୍ଦ୍ର ଅନୁଦାନ ଉପରେ ଯେତେ ଜଣ ଆପଣ ନିର୍ଭର କରୁଛନ୍ତି ମନ୍ତ୍ରିମଣ୍ଡଳରେ, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ହଇରାଣ ହେବା ଫାଇନାଲ।
ପ୍ରଶ୍ନ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନନୀୟ ବାଚସ୍ପତି ମହୋଦୟା, ବଜେଟରେ ଯଦି ଆପଣଙ୍କର ଏ ବର୍ଷରେ ସରକାର କହୁଛନ୍ତି ଆମ ପ୍ରଗତି ବଢ଼ିଛି, ଡବଲ ଇଞ୍ଜିନ୍ ସରକାର କରୁଛି, କିନ୍ତୁ ଯାହା ଯାହା ବର୍ତ୍ତମାନ ବିବରଣୀରେ ଯାହା ଜଣାପଡ଼ୁଛି, ଆଦିବାସୀ ବିଭାଗ ହେଲା, ଅନନ୍ୟ ବିଭାଗରେ ଯେଉଁ ନୈରାଶ୍ୟଜନକ, ଯଦି ବର୍ତ୍ତମାନ ଆଉ 2 ମାସ ଅଛି, ତାପରେ ପୁଣି ଗୋଟେ ବଜେଟ୍ ଆସିବ। ବଜେଟ୍ ଖର୍ଚ୍ଚ ଯଦି ସରକାର ଯଦି କରିପାରିବେ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ। 4 ମାସରେ ଯଦି ଆପଣ 23 ଭାଗ ହେଲା, କୋଉଠି 11% ହେଇଛି, କୋଉଠି ତ 29% ହେଇଛି, ତାହେଲେ ଆପଣ ସେ ଅନୁସାରେ ଆପଣ ପହଞ୍ଚି ପାରିବେ ନାହିଁ। ସରକାର ଆନ୍ତରିକତା ଅଭାବ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଇନ ମନ୍ତ୍ରୀ ଯେଉଁ ପ୍ରଶ୍ନର ଉତ୍ତର ରଖିଛନ୍ତି, ମୁଁ ଭାବୁଛି ବୋଧେ କାହିଁକି ଏଇଟା ଉପର ଠାଉରିଆ ରଖିଦେଲେ। ଏ ବହିଟା ଆପଣମାନଙ୍କୁ ସମସ୍ତଙ୍କ ପାଖକୁ ଦିଆଯାଇଛି ଏବଂ ଏ ବହିରେ ମଧ୍ୟ ଯାହା ଉଲ୍ଲେଖ କରାଯାଇଛି, ଆଜ୍ଞା, ଆପଣ ଯାହା କହିଛନ୍ତି ସେଇଆ ମୁଁ ପଢ଼ି ଦେଉଛି। ତେଣୁ ଯେଉଁ ବିଭାଗମାନଙ୍କ ଦିଆଯାଇଛି ଏବଂ ଯେଉଁ ଯେଉଁ ହେଡ଼୍ରେ ସରକାର ପଇସା କେତେ ଖର୍ଚ୍ଚ କରି ଆୟ କେତେ କରିଛନ୍ତି, ବ୍ୟୟ କେତେ କରିଛନ୍ତି, ଯେଉଁଟା ଲେଖିଛନ୍ତି, ତା ଦେହରେ ପ୍ରଥମ ପ୍ରଶ୍ନ ମାନ୍ୟବର ବାଚସ୍ପତି ମହୋଦୟ ହେଉଛି, ଆପଣ ପ୍ରଶାସନିକ ଆଉ ଅନ୍ୟ ଖର୍ଚ୍ଚ ବାବଦରେ 44% ଖର୍ଚ୍ଚ କରିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଖର୍ଚ୍ଚ ଯେଉଁଟାକି ଆପଣ ବିଧାନସଭାରେ ଯେଉଁ 147 ବସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆପଣ ଦେଉଛନ୍ତି, ସେ ବାବଦରେ ମାତ୍ର 36%। ତେଣୁକରି ଦରମା ବାବଦକୁ ଏବଂ ଖର୍ଚ୍ଚ ବାବଦକୁ 44% ଆଉ 36% ଯଥା ମିଶାଇଲେ ମାନ୍ୟବର ମନ୍ତ୍ରୀ ଯେଉଁଟା ଉତ୍ତର ରଖିଲେ 49%, 39% ମାତ୍ର ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି ଅକ୍ଟୋବର ଶେଷ ସୁଦ୍ଧା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଫେର ଆପଣଙ୍କ ବଜେଟ୍ ଆସିଯିବ। ତ ୟା ଦେହରୁ ଯାହା ଜଣାପଡ଼ିଲା ସ୍ପଷ୍ଟ ଭାବରେ କି ଆପଣ ହେଇ ହେଇ ଆଉ 15% ଖର୍ଚ୍ଚ କରିବେ, ତା ଚାହିଁ ଅଧିକା ଗଲା ଭଳିଆ ଦେଖାଯାଉ ନାହିଁ। ଏବଂ ଯେଉଁ ଉତ୍ତର ମାନ୍ୟବର ମନ୍ତ୍ରୀ ରଖିଛନ୍ତି, ମୋତେ ଦେଇଛନ୍ତି, ଅନୁସୂଚିତ ଜାତି ଜନଜାତି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ଗୃହ ନିର୍ମାଣ, ଶ୍ରମ କର୍ମଚାରୀ, କ୍ରୀଡ଼ା, ଯୁବଶକ୍ତି, ଯୋଜନା ସମନ୍ୱୟ ମାତ୍ର 13%। ଆପଣଙ୍କର ପଞ୍ଚାୟତ ଯାହାଦେହରେ ସବୁ 314 ବ୍ଲକ, 147 କନଷ୍ଟିଚୁଏନ୍ସି ମାତ୍ର 23%। ଆପଣଙ୍କର ଜଳ ସମ୍ପଦ ମାତ୍ର 29%, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ସବୁ। କୃଷି, ସାର ନାହିଁ, ଆଲୋଚନା ହେଉଛି, ଖର୍ଚ୍ଚ ମାତ୍ର 37%। ଆପଣଙ୍କ ଇସ୍ପାତ ଖଣି, ଯେଉଁଟା ରାଜସ୍ୱ ଆପଣ ମୁଖ୍ୟତଃ ଆସୁଛି, ମାତ୍ର 16% ଖର୍ଚ୍ଚ। ଆପଣଙ୍କର ଗ୍ରାମ୍ୟ ଉନ୍ନୟନ, ଆରଡି ରାସ୍ତା ପାଇଁ ମନ୍ତ୍ରୀ ପାଖରେ ବାଡ଼େଇ ହେଉଛନ୍ତି, ମନ୍ତ୍ରୀ ପଇସା ରଖିଛନ୍ତି, ବଜେଟରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି, ଖର୍ଚ୍ଚ ମାତ୍ର 29%। ଶକ୍ତି ବିଭାଗ ବିଦ୍ୟୁତ ଉପରେ ନିର୍ଭର କରୁଛି, ଖର୍ଚ୍ଚ ମାତ୍ର 28%। ଏବଂ ପର୍ଯ୍ୟଟନ ବିଭାଗ ବହୁତ ତମ୍ବୁ ତୋଫାନ କରାହେଉଛି, ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଖର୍ଚ୍ଚ 25%। ଅଣୁକ୍ଷୁଦ୍ର ଏମ୍ଏସ୍ଏମ୍ଇ ନ କହିବା ଭଲ, ମନ୍ତ୍ରୀ ନାହାନ୍ତି, ମାତ୍ର 17%। ବିପର୍ଯ୍ୟୟ ପ୍ରଶମନ 5 ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବାଲେଶ୍ୱର ମୟୂରଭଞ୍ଜ ପାଖରୁ ଜଗତସିଂହପୁର ପର୍ଯ୍ୟନ୍ତ ବନ୍ୟା ଗଲା, ଟଙ୍କାଟେ କାହାକୁ ଦେଲେ ନାହିଁ, ଖର୍ଚ୍ଚ କରିଛନ୍ତି ମାତ୍ର 11%। ଆପଣଙ୍କର ମିଶନ ଶକ୍ତି, ମହିଳା ମହିଳା ସମସ୍ତେ କାନ୍ଦୁଛନ୍ତି, ଖର୍ଚ୍ଚ ମାତ୍ର 35%। ଡବଲ ଇଞ୍ଜିନ୍ ସରକାର ଆପଣ କହୁଛନ୍ତି, ତଳେ ବି ଆପଣ ଉପରେ ବି ଆପଣ ମହାଜନୀ କରୁଛନ୍ତି, ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି, ବଜେଟ୍ ବାଲାନ୍ସ କରାଯାଉଛି। ବାଚସ୍ପତି ମହୋଦୟା, ମୋର ଉତ୍ତର ନୁହେଁ, ଯାହା ସରକାରଙ୍କର ଇଏ ବଜେଟରେ ଉତ୍ତର ଦେଇଛନ୍ତି ଏବଂ ଯାହା ବିଭାଗୀୟ ବ୍ରେକଅପ୍ଟା ଦେଇଛନ୍ତି, ଇଏ ଦୁଇଟାକୁ ଯଦି ମିଶାଯାଏ ତାହେଲେ ବର୍ତ୍ତମାନ ସୁଦ୍ଧା ଇଏ ଆର୍ଥିକ ବର୍ଷ 25-26ରେ ବର୍ତ୍ତମାନ ସୁଦ୍ଧା ନୈରାଶ୍ୟଜନକ ପରଫର୍ମାନ୍ସ ସରକାରଙ୍କ ନିଜ ତଥ୍ୟ କହୁଛି। 39% ଆସୁଛି ଆପଣଙ୍କର ଦରମାକୁ ମିଶେଇକି, ଯେଉଁଟା ବେତନକୁ ମିଶେଇକି ଆପଣ 36% ମାନେ 44% plus 36% is equal to 39%। ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ବସିଛନ୍ତି, ବିରୋଧୀ ଦଳରେ ବସିଲା ସଦାବେଳେ ପ୍ରଶ୍ନ ପଚାରନ୍ତି, "Sir, where is your performance?" ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲା ବେଳକୁ କହିବେ, ଡବଲ ଇଞ୍ଜିନ୍ କାମ କରୁଛି ନା କରୁନାହିଁ ଜଣା ପଡୁନାହିଁ। ଆପଣଙ୍କ ତଥ୍ୟ, ମୋ ତଥ୍ୟ ନୁହଁ, ଯାହା ଜଣା ପଡ଼ିଲା।
ସଂକ୍ଷିପ୍ତ କରନ୍ତୁ। ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ବାଚସ୍ପତି ମହୋଦୟ, ଆଉ ଗୋଟେ ବଡ଼ ଜିନିଷ ମୁଁ ନଜରକୁ ଆଣିବା ପାଇଁ ଚାହୁଁଛି।
ସମସ୍ତେ ଜାଣିବା ଦରକାର, ବଜେଟରେ ବ୍ୟୟ ଅଟକଳ ରଖିଥିଲେ କେନ୍ଦ୍ରୀୟ ଅନୁଦାନ ଉପରେ, ଯୋଉଟାକୁ ନେଇକି ମାନ୍ୟବର ଯୋଗାଣ ମନ୍ତ୍ରୀଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ ଡିମଡିମ ପଡୁଛନ୍ତି।
ନୀରବ, ନୀରବ।
କେନ୍ଦ୍ରକୁ କହିଛନ୍ତି ଦବ, ଆକଳନ କରିଥିଲେ 41,000 କୋଟି ଟଙ୍କା ପାଇବ। ବର୍ତ୍ତମାନ ସୁଦ୍ଧା କେତେ ପାଇ ଜାଣିଛ? ତମରି ଲେଖା ପଢିଦେ। ମାତ୍ର ବର୍ତ୍ତମାନ ସୁଦ୍ଧା ଆପଣ ପାଇଛନ୍ତି 7,613 କୋଟି ଟଙ୍କା out of 41, which amounts to only 18%. October ସରିଗଲା, ଆଉ 4 ମାସ ପରେ ଫେର ବଜେଟକୁ ଆସିବ। ଷାଠିଏ ମହଣ ଘିଅ ହବ ନା ରାଧା ନାଚିବ? କେବେ ଆସିବ ନାହିଁ। ଯୋଗାଣ ମନ୍ତ୍ରୀ ହଇରାଣ ହବ, ଚାଉଳ ଉଠିବ ନାହିଁ, ଆପଣ ହଇରାଣ ହେବେ। କେନ୍ଦ୍ର ଅନୁଦାନ ଉପରେ ଯେତେ ଜଣ ଆପଣ ନିର୍ଭର କରୁଛନ୍ତି ମନ୍ତ୍ରିମଣ୍ଡଳରେ, ଇନକ୍ଲୁଡିଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ହଇରାଣ ହେବା ଫାଇନାଲ।
ପ୍ରଶ୍ନ କରନ୍ତୁ।
ମାନ୍ୟବର ମନ୍ତ୍ରୀ ଆଗେ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଆଳିଙ୍କର ଯେଉଁ ସନ୍ଦେହ ଅଛି ଯେ ଖର୍ଚ୍ଚ ହେଇପାରିବ ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ଅମୂଳକ ଭଳି ଲାଗୁଛି। କାହିଁକି ଗତ ଥର ବି ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଉଛି, ତାପରେ ଆପଣ କହିବେ। ଗତ ବର୍ଷ ବି ଯେତେବେଳେ ଆର୍ଥିକ ବର୍ଷରେ ଏଇ ଅଧିବେଶନ ଚାଲିଥିଲା, ସେତିକି ବେଳେ ବି ସମାନ କଥା ଉଠିଥିଲା ଏବଂ ଗତ ବର୍ଷ ତୁଳନାରେ ଏ ବର୍ଷର ଖର୍ଚ୍ଚର ପରିମାଣ ଅଧିକା ଅଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଏଇ ବର୍ଷର ଯେଉଁ କଥା ମୁଁ କହିଲି କିଛି ସମୟ ପୂର୍ବରୁ, ସାମଗ୍ରିକ ଭାବରେ ବଜେଟର 1,14,518 କୋଟି ଟଙ୍କା ବ୍ୟୟ ହେଇଛି, ଯେଉଁଟାକି 39% ଅଛି ସାମଗ୍ରିକ ବଜେଟର। ଏବଂ ସମାନ ଭାବରେ ଅକ୍ଟୋବର ମାସ ସୁଦ୍ଧା ଗତ ବର୍ଷ 1,03,636 କୋଟି ଟଙ୍କା ବ୍ୟୟ ହେଇଥିଲା, ଯେଉଁଟାକି 36% ଥିଲା। ତେଣୁକରି 36 ଆଉ 39 ଭିତରେ କେଉଁଟା ଅଧିକା, ସେଇଟା ମାନ୍ୟବର ବିଧାୟକ ବିଚାର କରିବେ। ଏବଂ 10,882 କୋଟି ଟଙ୍କା ଅଧିକ ଖର୍ଚ୍ଚ କରାଯାଇଛି ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ବ୍ୟୟ ଏମିତି କିଛି ଗୋଟାଏ ଖରାପ ହେଇଛି ଯେଉଁଭଳି ଭାବରେ କହୁଛନ୍ତି ଏବଂ ବ୍ୟୟ କରିପାରିବେ ନାହିଁ ଯେଉଁ ସନ୍ଦେହ ପ୍ରକଟ କରୁଛନ୍ତି, ମୁଁ ଭାବୁଛି ସେ ସନ୍ଦେହ ଦୂର ହେଇଯିବା ଦରକାର ଅଛି। ଦ୍ୱିତୀୟ କଥା ହେଉଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 1,70,000 କୋଟି ଟଙ୍କାର ବରାଦ ଥିଲା, ଯେଉଁଥିରୁ 61,207 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଅକ୍ଟୋବର ଶେଷ ସୁଦ୍ଧା ତାର ବ୍ୟୟ ସରିଛି, ଯେଉଁଟା ହେଉଛି 36% of the total programme expenditure ଯାହା ବରାଦ ହେଇଥିଲା। ଏବଂ ଗତ ବର୍ଷ ସମାନ ସମୟରେ ଅକ୍ଟୋବର ଶେଷ ସୁଦ୍ଧା 32% ବ୍ୟୟ ହେଇଥିଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ଯେଉଁଟା 50,652 କୋଟି ଥିଲା। ଚଳିତ ବର୍ଷ ଆମେ 10,555 କୋଟି ଟଙ୍କା ଅଧିକ ବ୍ୟୟ କରିସାରିଛୁ। ତେଣୁକରି ଯେଉଁ କଥା କହୁଛନ୍ତି, ଯେଉଁ କମ୍ ବ୍ୟୟ ହେଇଛି ଯେଉଁ ବିଭାଗ ଗୁଡ଼ିକ ତା କଥା କହିଲେ, କିନ୍ତୁ ଯେଉଁ ବିଭାଗ ଗୁଡ଼ିକ ଅଧିକ ବ୍ୟୟ କରିଛନ୍ତି ତା କଥା ମାନ୍ୟବର ବିଧାୟକ ଉପସ୍ଥାପନ କଲେ ନାହିଁ। ଯେମିତି ଖାଦ୍ୟ ଯୋଗାଣ ବିଭାଗରେ 70%ରୁ ଅଧିକ ବ୍ୟୟ ହେଇଛି। ଅନ୍ୟ ଯେଉଁ ବଡ଼ ବଡ଼ ବ୍ୟୟ ହେଇଛି ଯେଉଁ ବିଭାଗ ଗୁଡ଼ିକର, ସେ ବାବଦରେ ବି ସମାନ ଭାବରେ ଅଛି ଏବଂ ଯେଉଁ ବିଭାଗର ବ୍ୟୟ କମ୍ ଅଛି ସେଗୁଡ଼ିକ ବି ତର୍ଜମା କରାଯାଉଛି, ସମୀକ୍ଷା କରାଯାଉଛି। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଆମେ ପୂର୍ଣ୍ଣ ବଜେଟର ୟୁଟିଲାଇଜେସନ୍ ଠିକ୍ ଢଙ୍ଗରେ କରିଥିଲୁ, ଚଳିତ ବର୍ଷ ବି ସେଇଭଳି କରିବୁ ନିଶ୍ଚିତ ଭାବରେ। ମୁଁ ଏ ଆଶ୍ୱାସନ ମାନ୍ୟବର ବିଧାୟକ ଏବଂ ଅନ୍ୟମାନଙ୍କୁ ଦେଉଛି।